ବିବାହର ପ୍ରଥମ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ନବଦମ୍ପତି। ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରି ନିଜେ ରକ୍ତଦାନ କଲେ ଏବଂ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ହରିପୁର ଗାଁର ରେବତୀକାନ୍ତ ସାହୁ ଏବଂ ପ୍ରଣତି ସାହୁ। ଭୋଜି ଭାତ କରି ବିବାହ ବାର୍ଷିକକୁ ପାଳନ କରିବା ଅପେକ୍ଷା ରକ୍ତଦାନ କରି ନୂଆ ସମ୍ପର୍କ ଗଢ଼ିବା ପାଇଁ ମନସ୍ଥ କରିଥିଲେ ରେବତୀକାନ୍ତ ଓ ପ୍ରଣତି। ପ୍ରଥମ ବିବାହ ବାର୍ଷିକରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାମରେ ସହଯୋଗ କରିଥିଲେ ଗ୍ରାମବାସୀ ଏବଂ ସ୍ଥାନୀୟ ଦୁର୍ଗାପୂଜା କମିଟିର ସଦସ୍ୟମାନେ। ରେବତୀକାନ୍ତ କୋଲକାତାରେ ଏକ ଆନିମେସନ ଡିଜାଇନର ଭାବେ କାର୍ଯ୍ୟରତ ଥିବାବେଳେ ପ୍ରଣତି ଭୁବନେଶ୍ୱର ଏମ୍ସରେ ସାମାଜିକ କର୍ମୀ ଭାବେ କାମ କରୁଛନ୍ତି।
ବ୍ଲଡ଼ ସଂଗ୍ରହ କରିବାକୁ ଏଇଟା ମୋ ମନରୁ ଥିଲା, ଯେହେତୁ ମୁଁ ସୋସିଆଲ ବ୍ୟାକଗ୍ରାଉଣ୍ଡରେ 2009ରୁ କାମ କରୁଛି ସମାଜସେବା ଲାଇନରେ। ଆମେ ଯେଉଁ ଭୋଜି ଭାତ, ମୌଜ ମଜଲିସ, ସେସବୁରେ ଅଯଥା ଟଙ୍କା ୱେଷ୍ଟ କରିବା ଅପେକ୍ଷା ଯଦି ଆମେ ଗୋଟେ ୟୁନିଟ୍ ବ୍ଲଡ଼ରେ ଗୋଟେ ଜୀବନ ବଞ୍ଚାଇ ପାରୁଛେ, ତା ଦ୍ୱାରା ଚାରିଟା ଜୀବନ ବି ବଞ୍ଚୁଛି। ସେଥିପାଇଁ ଆମେ ଚାହିଁଲୁ କି ଆମ ବିବାହ ବାର୍ଷିକୀକୁ ଏକ ନୂଆ ଢଙ୍ଗରେ ପାଳନ କରିବୁ, ଯାହାର ଗୋଟେ ଇମ୍ପାକ୍ଟ ଅନ୍ୟମାନଙ୍କ ଉପରେ ପଡ଼ିବ।
ରକ୍ତଦାନ ଶିବିର ଗୋଟେ ଆୟୋଜିତ ହୋଇଥିଲା ଏବଂ ମୋର ଜଣେ ଛାତ୍ରୀ ତାକୁ ଆୟୋଜନ କରିଥିଲେ। ତାର ବିବାହ ବାର୍ଷିକ, ପ୍ରଥମ ବିବାହ ବାର୍ଷିକରେ ସେ ରକ୍ତଦାନ ଆୟୋଜନ କରିଥିଲେ। ଏବଂ ବିବାହ ବାର୍ଷିକ ଦେଖାଯାଏ ତ ସାଧାରଣ ଭାବରେ ଯେଉଁମାନେ ପ୍ରଥମ ବିବାହ ବାର୍ଷିକ ପାଳନ୍ତି, ବାହାରକୁ ଯାଆନ୍ତି କି ବିଭିନ୍ନ ସ୍ଥାନ ପରିଭ୍ରମଣ କରନ୍ତି ଏବଂ ଆନନ୍ଦରେ ଭୋଜିଭାତ କରି ଖାଆନ୍ତି। କିନ୍ତୁ ସେ ଗୋଟେ ନିଆରା ଢଙ୍ଗରେ ରକ୍ତଦାନ କରି ଭଳି ଏକ ମହତ୍ ଦାନ କରିଛି, ଯାହାକି କିଛି ଜୀବନକୁ ମଧ୍ୟ ବି ରକ୍ଷା କରିପାରିବ।